ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳବୈଶାଖୀ ଭୟ, ଚଳିତ ବର୍ଷ ରାଜଧାନୀରେ ନିର୍ମାଣ ହେବନି ଅସ୍ଥାୟୀ ସେଡ୍। ସେପଟେ ରୂପାଲି ଓ ପାୱାର ହାଉସ୍ ଛକରେ ଆଉ ଦୁଇଟି ସ୍ଥାୟୀ ସେଡ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଜିଦ୍ରେ ଅଟଳ ଶୈଳବାଳା କଲେଜ ଛାତ୍ରୀ। ଗୋଟିଏ ଦାବି, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ। 45 ଦିନ ହେଲା ଚାଲିଛି ଧାରଣା। ପ୍ରଶାସନକୁ ଦୋଷ ଦେଲେ ବୁଦ୍ଧିଜୀବୀ। ବନ୍ଦ ହେଲା ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ। କାର୍ଯ୍ୟକ୍ଷମ ହେଲା ଡୁଡୁମା କଲୋନୀ ବସଷ୍ଟାଣ୍ଡ। ସେପଟେ ହଳଦିଆ ପଦର ବସଷ୍ଟାଣ୍ଡକୁ ଯାଉନି ସବୁ ବସ୍। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ମଙ୍ଗଳା ନଦୀ ସଂଲଗ୍ନ ବେଳାଭୂମି ପାଇବ ନୂଆ ରୂପ। ପୁରୀରେ ହେବ ସି ବିଚ୍, ଖର୍ଚ୍ଚ ହେବ 18 କୋଟି। କଳା ଓ କାରୁକାର୍ଯ୍ୟ କେନ୍ଦ୍ର ସହିତ ରହିବ କାଫେର ସୁବିଧା। ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜସ୍ୱ ଅର୍ଥ ବାଟମାରଣା ରୋକିବାକୁ ବ୍ରହ୍ମପୁର ମହାନଗର ନିଗମର ନୂଆ ପଦକ୍ଷେପ। ସିଧାସଳଖ ଅନଲାଇନରେ ପୈଠ ହେବ ଟଙ୍କା। କ୍ୟୁଆର୍ କୋଡ୍ରେ ଘର ଭଡ଼ା ଦେବେ ବ୍ୟବସାୟୀ। ଓଡ଼ିଶା କ୍ରିକେଟ ଆସୋସିଏସନରେ ଆର୍ଥିକ ଅନିୟମିତତା ଅଭିଯୋଗ। ଓସିଏ ସଦସ୍ୟଙ୍କ ସହ ସ୍ୱର ମିଶାଇଲେ ପୂର୍ବତନ ସଦସ୍ୟ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ଓସିଏ ସାଧାରଣ ସମ୍ପାଦକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷ ଭୁବନେଶ୍ୱରରେ ନିର୍ମାଣ ହେବନି ଅସ୍ଥାୟୀ ସେଡ୍। ଲୋକଙ୍କୁ ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାଳବୈଶାଖୀ ବର୍ଷା ପବନ ସମୟରେ ବାଉଁଶ ଭାଙ୍ଗିବା, ପାଲ ଛିଣ୍ଡି ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଘଟଣା ନଜରକୁ ଆସିଛି। ତେଣୁ ଲୋକଙ୍କୁ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଏମ୍ସି ମେୟର। ସେପଟେ ଭୁବନେଶ୍ୱରରେ ଆଉ ଦୁଇଟି ସ୍ଥାୟୀ ସେଡ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। 4 କୋଟି ଟଙ୍କା ବ୍ୟୟରେ ରୂପାଲି ଓ ପାୱାର ହାଉସ୍ ଛକରେ ନିର୍ମାଣ ହେବ ସ୍ଥାୟୀ ସେଡ୍। ଏଥିସହ ସବୁ ୱାର୍ଡରେ ଖୋଲିବ ଜଳଛତ୍ର। ପାଣି ବ୍ୟବସ୍ଥା ସହ ବିଏମ୍ସି ହସ୍ପିଟାଲରେ ଅଂଶୁଘାତ ଚିକିତ୍ସା ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ସ୍କୁଲ, ଅଙ୍ଗନବାଡ଼ିରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍, ପିଇବା ପାଣି ମହଜୁଦ ରଖିବା ସହ ଖରାପ ଥିବା ଏସି, ଫ୍ୟାନ୍ ମରାମତି କରିବା ପାଇଁ କୁହାଯାଇଛି। ସପ୍ତାହ ଭିତରେ ନଳକୂପ ମରାମତି କରିବା ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ମହାନଗର ନିଗମର 39ତମ ଅଧିବେଶନରେ 2026-27 ଆର୍ଥିକ ବର୍ଷ ଲାଗି 1267 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବିତ ବଜେଟ୍ ଆଜି ଉପସ୍ଥାପିତ ହୋଇଛି। ଏହା ସହିତ 100 କୋଟି ଟଙ୍କାର ଟ୍ୟାକ୍ସ ସଂଗ୍ରହ ଲାଗି ସିଏମ୍ସି ଲକ୍ଷ୍ୟ ରଖିଛି ବୋଲି ମେୟର କହିଛନ୍ତି। ତେବେ ସିଏମ୍ସି କାଉନସିଲ ବୈଠକରେ ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ବେଳେ କିଛି କର୍ପୋରେଟର ବଜେଟ୍କୁ ନେଇ ହଟ୍ଟଗୋଳ କରିଛନ୍ତି। କଂଗ୍ରେସ ତଥା ଅନ୍ୟ ଦଳର କର୍ପୋରେଟର ଏହା ଆକସ୍ମିକ ବଜେଟ୍ ବୋଲି କହିଛନ୍ତି। ଏଥିସହ ବିଗତ ବର୍ଷର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାବଦକୁ 261 କୋଟି ଟଙ୍କା ଖର୍ଚ୍ଚ ନ ହୋଇପାରି କାହିଁକି ପଡ଼ି ରହିଛି ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଉନ୍ନୟନମୂଳକ କାର୍ଯ୍ୟକୁ ଠିକଣା ସମୟରେ ନ ସାରିଥିବା ଠିକାଦାରଙ୍କ ବିରୁଦ୍ଧରେ ଆକ୍ସନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ପରାମର୍ଶ ଓ ଚିକିତ୍ସା ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁର୍ବେଦର ପ୍ରଚାର ସହ ମହିଳାଙ୍କୁ ଭାଗିଦାରୀ କରିବା ପାଇଁ ବାର୍ତ୍ତା ଦିଆଯାଇଛି। ବୋନ୍ ଡେନ୍ସିଟି, ରକ୍ତ ଶର୍କରା, ରକ୍ତଚାପ ଆଦି ପରୀକ୍ଷା ସହ ନିଃଶୁଳ୍କ ଔଷଧ ପ୍ରଦାନ କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରେ ଉପଲବ୍ଧ ଜିନିଷକୁ ନେଇ କିଭଳି ଭାବରେ ଜୀବନଚର୍ଚ୍ଚା କରାଯିବ, ସେ ଉପରେ ପରାମର୍ଶ ଦିଆଯାଇଛି। କଏନ୍ ସୌଦାଗର ନୟାଗଡ଼ ଖଣ୍ଡପଡ଼ାର 65 ବର୍ଷୀୟ ଶରତ ପଟ୍ଟନାୟକ ଦିନ ମଜୁରିଆ ଭାବେ ପେଟ ପୋଷନ୍ତି। ନିଶା କିନ୍ତୁ ଦେଶ ବିଦେଶର କଏନ୍ ସଂଗ୍ରହ କରିବା। ଦୀର୍ଘ 5 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲି ଯେଉଁଠି ଏଭଳି କଏନ୍ ଦେଖୁଛନ୍ତି, ସଂଗ୍ରହ କରୁଛନ୍ତି। 17ଟି ଦେଶର 2000ରୁ ଅଧିକ ମୁଦ୍ରା ତାଙ୍କ ପାଖରେ ରହିଛି, ଯାହାକୁ ବିକିଲେ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ସେ କୁହନ୍ତି। ଭୁବନେଶ୍ୱର ପୋଖରୀପୁଟ ଅନନ୍ତ ବିହାର ଫେଜ୍ 3 ଲେନ୍ ନମ୍ବର 10ରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ବିଡିଏ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକ ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କୋର୍ଟଙ୍କ ଆଦେଶ ନ ମାନି ଘର ଉଚ୍ଛେଦ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, କୋର୍ଟରେ ମାମଲା ଚାଲିଥିବା ବେଳେ ଏହାକୁ କିଭଳି ଉଚ୍ଛେଦ କରାଯିବ ସେ ନେଇ ଯୁକ୍ତିତର୍କ ହୋଇଥିଲା। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହା ଅର୍ଡର ଆସିଛି ତାକୁ ଭଙ୍ଗା ଯାଉଥିବା କହିଛନ୍ତି ବିଡିଏ ଅଧିକାରୀ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ଦତ୍ତେଶ୍ୱର ନିଶ୍ଚିତ ବିଜୟୀ ହେବେ ବୋଲି ପୂର୍ବରୁ କହିଥିଲେ ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନରେ ସଫଳତା ମିଳିବ ବୋଲି କହିଥିଲା। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ସରକାରୀ ଦଳର ଆସ୍ଫାଳନ ସତ ହେବନି। ମାଲକାନଗିରିରେ ଥମୁନି ମଣ୍ଡି ଯନ୍ତ୍ରଣା। MV 11 ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ କଲେ ଚାଷୀ। ଫଳରେ ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସିନ୍ଧ୍ରିମାଳ ଓ ଗୋଲକୁଣ୍ଡା ପଞ୍ଚାୟତ ଚାଷୀ ରାଜରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଗତ ଏକ ମାସ ଧରି ଧାନ ଉଠିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ଟୋକନ ଅବଧି ସରିବାକୁ ଆସିଲାଣି, ଯାହାକୁ ନେଇ ତାତିଛନ୍ତି ଚାଷୀ। MV 11 ମଣ୍ଡିରେ 10,000 କ୍ୱିଣ୍ଟାଲ ଧାନ ରଖିଥିବା ବେଳେ ଧାନ ଉଠାଯାଇ ନାହିଁ। ବେଆଇନ ବାଲି ଚାଲାଣ ଅଭିଯୋଗରେ ବାଲିଘାଟରେ ଚଢ଼ାଉ। ରାୟଗଡ଼ା ଗୁଣୁପୁରରେ ବଂଶଧାରା ନଦୀ ଶଯ୍ୟାରେ ଥିବା ବାଲିଘାଟ ଉପରେ ରେଡ୍ କରିଛି ପ୍ରଶାସନ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଏଥିସହ 3,60,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କାଗଜପତ୍ର ଯାଞ୍ଚ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖଣି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଗୁଣପୁର ଉପଜିଲ୍ଲାପାଳ। ସୀମା ଅଞ୍ଚଳରେ ହାତୀପଲ ଦେଖି ଲୋକେ ଭୟଭୀତ। ରାସ ଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନାକିଚୁଆ ଜଙ୍ଗଲରେ 34ଟି ଶିମିଳିପାଳ ହାତୀ ରହିଛନ୍ତି। ଦେଉଳି ରେଞ୍ଜ ତଥା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବଣକାଟି ଓ ଘଣଘଣାଠାରୁ ମାତ୍ର 10ରୁ 12 କିଲୋମିଟର ଦୂର ପଡ଼ୋଶୀ ପଶ୍ଚିମବଙ୍ଗର ତପୋବନ ଜଙ୍ଗଲରୁ ବାହାରି ଆସିଥିବା ବଡ଼ ହାତୀପଲକୁ ଦେଖି ଶୁଳିଆପଦା ବ୍ଲକର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏନେଇ ଦେଉଳି ରେଞ୍ଜର ଜଗଦୀଶ ଦାସ କହିଛନ୍ତି ଯେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ହାତୀପଲକୁ ଘଉଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଏତେ ମାତ୍ରାରେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ 2 ଦିନ ତଳେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଅସଦାଚରଣ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କୁ ଉଠାଇ ନେଲା ପୁଲିସ। ଭଦ୍ରକ ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କ ନାଁରେ ଅସଦାଚରଣ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ। ଏମିତିକି ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ହିନ୍ଦୀ ଶିକ୍ଷକ ଜଣକ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ହଷ୍ଟେଲରୁ ପଳାଇ ଆସି ନିକଟସ୍ଥ ଗାଁରେ ଆଶ୍ରୟ ନେଇଥିଲେ। ପରେ ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ନିକଟସ୍ଥ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହାସହ ବିଦ୍ୟାଳୟରୁ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଛି ପୁଲିସ। ପୁଲିସର ତଦନ୍ତ ଜାରି ରହିଛି। ଛାତ୍ରୀଙ୍କ ପରିବାରର ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଚାଷୀଙ୍କ ଅଜଣାତରେ ବ୍ୟବସାୟୀଙ୍କ ଧାନ ସେବା ସମବାୟ ସମିତି ମାଧ୍ୟମରେ ମିଲ୍କୁ ଯାଉଥିବା ଅଭିଯୋଗରେ ଅଟକାଇଲେ ଚାଷୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ସେବା ସମବାୟ ସମିତି ଅଧୀନରେ ଥିବା ବରଡ଼ା ଗାଁରୁ ଟ୍ରକ୍ରେ 300 କ୍ୱିଣ୍ଟାଲରୁ ଅଧିକ ଧାନ ବୋଝେଇ କରି ଜଗନ୍ନାଥ ମିଲ୍କୁ ନିଆଯାଉଥିଲା। କୋଠିଆ ଗାଁ ନିକଟରେ ଅଟକାଇଥିଲେ ଶତାଧିକ ଚାଷୀ। ଅଭିଯୋଗ ଅନୁସାରେ ମୁକୁଳିସି ସେବା ସମବାୟ ସମିତିରୁ ଚାଷୀଙ୍କଠାରୁ କମ୍ ଧାନ କିଣି ବ୍ୟବସାୟୀଙ୍କଠାରୁ ଚୋରାରେ ଧାନ କିଣୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଆଜି ସକାଳେ ଏହି ଟ୍ରକ୍ରେ ଅଖା ବ୍ୟାଗ୍ରେ ଧାନ ବୋଝେଇ ହେଉଥିବା ବେଳେ ଚାଷୀଙ୍କ ସନ୍ଦେହ ହେବାରୁ ଅଟକାଇଥିଲେ। ବ୍ୟବସାୟୀମାନେ ପଲିଥିନ୍ ବ୍ୟାଗ୍ରେ ଧାନ ନେଉଥିବା ବେଳେ ଅଖା ବ୍ୟାଗ୍ରେ ଧାନ ନେଉଥିବା ନେଇ ସନ୍ଦେହ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଅଟକାଇ ଥାନାକୁ ଆଣି ତଦନ୍ତ କରୁଛି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଅପରାହ୍ନରେ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେହିଭଳି 28 ତାରିଖ ରବିବାର ଦିନ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଚାରି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ ହାଲୁକା ପ୍ରଭାବ। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିଯିବା ଗୁଜବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ, ଡିଜେଲ ମହଜୁଦ ରହିଥିବା ସହ ତେଲ ସରିଯିବା ଏକ ଗୁଜବ ବୋଲି କହିଛନ୍ତି। ଭୟଭୀତ ନ ହେବାକୁ ଖାଉଟିଙ୍କୁ ଅନୁରୋଧ କରିଛନ୍ତି। ଯୁଦ୍ଧରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ।
ଆମ ପାଖେ ତେଲ ମହଜୁଦ ରହିଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟବାସୀ ସରକାରୀ ତଥ୍ୟକୁ ବିଶ୍ୱାସକୁ ନିଅନ୍ତୁ। ଗାଡ଼ି ଆଣି ଆରାମରେ ତେଲ ପକାନ୍ତୁ, ବଡ଼ ବ୍ୟାରେଲରେ ନିଅନ୍ତୁ ନାହିଁ। କେବେ ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ କଳାବଜାରୀ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଲ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରହିଛି। ଚାଉଳ ବି ଭରପୁର ଅଛି। ଗ୍ୟାସ୍ ଦର ବେଳେବେଳେ ବଢ଼ିବ, କମିବ, ସାମୟିକ ଭାବେ ଏହା ବଢ଼ିଛି। ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି। ଭାରତ ଉପରେ ପ୍ରଭାବ ଆଗକୁ ସାମାନ୍ୟ ପଡ଼ିପାରେ, ବର୍ତ୍ତମାନ କିନ୍ତୁ ଏପରି ସ୍ଥିତି ନଥିବା କହିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୁଦ୍ଧର ଘନଘଟା ଭିତରେ ପେଟ୍ରୋଲ ସରିଯିବା ଗୁଜବ ସୃଷ୍ଟି ହୋଇଥିଲା। ମାଲକାନଗିରି ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହାପରେ ପ୍ରତିକ୍ରିୟା ରଖି ଗୁଜବକୁ ବିଶ୍ୱାସ ନ କରିବାକୁ ମନ୍ତ୍ରୀ କହିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।